ଛତ୍ରପୁର ଥାନା ଅନ୍ତର୍ଗତ ଲଣ୍ଡାବାଉଁଶ ଗାଁରେ ମଧ୍ୟାହ୍ନରେ ଏକ ଖାଇବା ପ୍ଲେଟ୍ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସୂଚନା ମୁତାବକ, ଗାଁରେ ଥିବା ଉପେନ୍ଦ୍ର ପଣ୍ଡାଙ୍କ ଖାଇବା ପ୍ଲେଟ୍ ଗୋଦାମରେ ନିୟୋଜିତ କର୍ମଚାରୀମାନେ ମଧ୍ୟାହ୍ନରେ ଘରକୁ ଖାଇବାକୁ ଯାଇଥିଲେ। ଗୋଦାମରେ ଥିବା ମେସିନ୍ ଅତ୍ୟଧିକ ଗରମ ହେବାରୁ ଖାଇବା ପ୍ଲେଟ୍ଗୁଡ଼ିକରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଗୋଦାମ ଗୃହରୁ ବାହାରକୁ ଧୂଆଁ ଆସିବା ପରେ ଲୋକମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାର ଖବର ପାଇ ଛତ୍ରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ରହିଥିବା ବେଳେ ଏବେ ନିଆଁ ଆୟତ୍ତ ହୋଇପାରିନାହିଁ। ପରେ ପୁଣି ଆଉ ଗୋଟିଏ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏପରିକି ଗ୍ରାମବାସୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଆନୁମାନିକ 10 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି।
ମୁଁ ରହୁଛି ଲଣ୍ଡା ବାଉଁଶ, ପୂର୍ବତନ ସମିତି ସଭ୍ୟ, ମଥୁରା ସୁବୁଦ୍ଧି। ଏଠାରେ ଆଜକୁ ପ୍ରାୟ 6 ମାସ ଏକ ବର୍ଷ ହେଲା ଏ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଥିଲା। ଏଠାରେ ଆମ ଗାଁର ଉପେନ୍ଦ୍ର କୁମାର ପଣ୍ଡା ଫ୍ୟାକ୍ଟ୍ରିଟି ଷ୍ଟାର୍ଟ କରିଥିଲେ। ଏଠି ଆମର ଯେଉଁ ଖାଉଛନ୍ତି, ବଫେରି ପ୍ଲେଟ୍ ତିଆରି ହେଉଥିଲା। ବଫେରି ପ୍ଲେଟ୍ ତିଆରି ହେବା ସମୟରେ ଲେବରମାନେ ଖାଇବାକୁ ପଳେଇଲେ। ମେସିନ୍ ଗରମ ଥିଲା, ବଫେରି ପ୍ଲେଟ୍କୁ ଲାଗିକି ସମ୍ପୂର୍ଣ୍ଣ ମାତ୍ରାରେ ତା'ର ନଷ୍ଟ ହୋଇଯାଇଛି। ଏବଂ ବର୍ତ୍ତମାନ ଆହୁରି ଦେଖନ୍ତୁ, ଆପଣ ଦେଖୁଛନ୍ତି ଭିଜୁଆଲ୍ ଯେ ଆହୁରି ନିଆଁକୁ ଆୟତ୍ତ କରାଯାଇନି। ଦମକଳ ଗାଡ଼ି ଗୋଟେ ଆସିଛି, ବର୍ତ୍ତମାନ ଆହୁରି ଦୁଇଟା ଗାଡ଼ି ଆସୁଛି, ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ତା'ର ପ୍ଲେଟ୍ ଏବଂ ମେସିନ୍ ଜଳିଯାଇଛି।
ଛତ୍ରପୁର ସରସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।